ଗର୍ବର ବିଷୟ ଯେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର ବାୟୋଡାଇଭର୍ସିଟି ଡିପାର୍ଟମେଣ୍ଟର ପୁରା ରିସର୍ଚ୍ଚ ଟିମ୍ ଗୋଟେ ନୂତନ ବିରଳ ମାଛର ଆବିଷ୍କାର କରିଛି ଏବଂ ସେହି ବିରଳ ମାଛ ଯାହାକି ଇନ୍ଦ୍ରାବତୀ ନଦୀରୁ ହିଁ ଆବିଷ୍କାର ହେଇଛି। ଆଉ ସେଥିପାଇଁ ଏଇ ମାଛର ଆବିଷ୍କାର ପାଇଁ ପୁରା ସେଣ୍ଟ୍ରାଲ ୟୁନିଭର୍ସିଟି ଗର୍ବିତ। ମୁଁ ସେଥିପାଇଁ ଆମର ରିସର୍ଚ୍ଚ ଟିମ୍ ବାୟୋଡାଇଭର୍ସିଟି ଡିପାର୍ଟମେଣ୍ଟର HOD ପ୍ରଫେସର S.K. Palita sir ଏବଂ ତାଙ୍କର ସମ୍ପୂର୍ଣ୍ଣ ରିସର୍ଚ୍ଚ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ କରୁଛି ଏବଂ ମୋ ତରଫରୁ, ୟୁନିଭର୍ସିଟି ତରଫରୁ ପୁରା ଟିମ୍କୁ କଂଗ୍ରାଚୁଲେସନ୍ସ ମଧ୍ୟ ଜଣାଉଛି। ବିରଳ ପ୍ରଜାତି ମହାସିର ମାଛର ଆବିଷ୍କାର ପାଇଁ ଆମେ ବହୁତ ଆନନ୍ଦିତ। ଆଉ ଏହି ରିସର୍ଚ୍ଚ ନିଶ୍ଚିତ ଆମ ୟୁନିଭର୍ସିଟି ପାଇଁ ଏବଂ ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ମଧ୍ୟ କାମରେ ଆସିବ। ଆଉ ସମସ୍ତ ଲୋକମାନେ ଏହାର ନିଶ୍ଚିତ ୟା ବିଷୟରେ ଜାଣିବେ ଆଉ ସମସ୍ତଙ୍କୁ ନିଶ୍ଚିତ ଲାଭ ହେବ। ଏ ନୂଆ ରିସର୍ଚ୍ଚର ଯେଉଁ ଆଉଟପୁଟ୍ ଆସିବ, ନିଶ୍ଚିତ ସମସ୍ତଙ୍କ ପାଇଁ ଏକ ପ୍ରେରଣା ସୃଷ୍ଟି କରିବ। ସମସ୍ତେ, କେବଳ ଭାରତରେ ନୁହେଁ, ଭାରତ ବାହାରେ ସମସ୍ତେ ବାୟୋଡାଇଭର୍ସିଟି ରିଲେଟେଡ୍ ଡିପାର୍ଟମେଣ୍ଟସ୍ ଏବଂ ଅନ୍ୟ ଡିପାର୍ଟମେଣ୍ଟସର ରିସର୍ଚ୍ଚର ମାନେ ମଧ୍ୟ ଏଠୁ ପ୍ରେରଣା ନେଇକି ତାଙ୍କ କାମରେ ଅଗ୍ରସର ହେବେ ବୋଲି ଆଶା ମୁଁ କରୁଛି।